ଦେଖିବେ ଭିକ୍ଟିମ୍ କିଏ, ଭିକ୍ଟିମ୍ର ରିଲେସନ୍ ଭିକ୍ଟିମ୍ କମ୍ପନସେସନ୍ ଦେଲେ ଆମକୁ ଜଷ୍ଟିସ୍ ମିଳିଲା, ସେଇଟା ହେଲା। ଆପଣ ସିଲେକ୍ସନ୍ କରନ୍ତୁ, ଜଷ୍ଟ ମେଟେରିଆଲ ଆପଣ ମାଇଣ୍ଡରେ ଭାବନ୍ତୁ, ଆପଣ ସେଇ ଜାଗାରେ ଅଛନ୍ତି, କିଏ କିଏ ଦେଖିଛି ଅଫେନ୍ସଟା କ'ଣ।
ଆଜି ଆମର ଏକ ଦିନିକିଆ କର୍ମଶାଳାର ଆୟୋଜନ କରାଯାଇଛି ଡାଇରେକ୍ଟୋରେଟ୍ ଅଫ୍ ପବ୍ଲିକ୍ ପ୍ରସିକ୍ୟୁସନ୍ ତରଫରୁ ଏବଂ ଏହାର ମୁଖ୍ୟ ବିଷୟବସ୍ତୁ ରହିଛି ଯେ ବିଚାର ପ୍ରକ୍ରିୟାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବା ଏବଂ ଦଣ୍ଡହାରକୁ କିଭଳି ଭାବରେ ଆମେ ବଢ଼େଇ ପାରିବା ଏବଂ ତା ସହିତ ଭିକ୍ଟିମ୍କୁ କେମିତି ନ୍ୟାୟ ପ୍ରଦାନ କରାଯାଇପାରିବ, ସେ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ କର୍ମଶାଳାରେ ଆଲୋଚନା କରାଯିବ। ବିଭିନ୍ନ ରିସୋର୍ସ ପର୍ସନ୍ସ, ଯେଉଁମାନଙ୍କର ଏଇ ବିଚାର ପ୍ରକ୍ରିୟା ଏବଂ ଆଜି ପ୍ରସିକ୍ୟୁଟର ସେମାନଙ୍କର ଅଭିଜ୍ଞତା ରହିଛି ବହୁ ଦିନର, ସେମାନଙ୍କୁ ଆଜି ରିସୋର୍ସ ପର୍ସନ୍ ଭାବେ ଡକାଯାଇଛି। ଏବଂ ଆମର ଯିଏ ଡାଇରେକ୍ଟର ଅଛନ୍ତି, ଡାଇରେକ୍ଟର ପବ୍ଲିକ୍ ପ୍ରସିକ୍ୟୁସନ୍ ଶ୍ରୀ ଦୀପ୍ତି ରଞ୍ଜନ କାନୁନଗୋ, ସିଏ ମଧ୍ୟ ଆଜି ଏଇ ଯେଉଁ କର୍ମଶାଳାର ମୁଖ୍ୟ ବକ୍ତା ଭାବରେ ଏବଂ ମୁଖ୍ୟ ଅତିଥି ଭାବରେ ଆଜି ଏହାକୁ ଇନାଗୁରେଟ୍ କରିଛନ୍ତି ଏବଂ ସେ ବିଷୟରେ ସମ୍ୟକ ସୂଚନା ଦେଇଛନ୍ତି। ଏବଂ ୟାର ମୂଳ ଲକ୍ଷ୍ୟ ହେଲା କେମିତି ଆମେ ତଦନ୍ତ ପ୍ରକ୍ରିୟାରେ ସାକ୍ଷୀମାନଙ୍କୁ ସୀମିତ ରଖିବା ଏବଂ ମ୍ୟାଟେରିଆଲ ୱିଟନେସ୍ମାନଙ୍କୁ ଏକ୍ଜାମିନ୍ କରିବା ଏବଂ ନୂଆ ଯେଉଁ କ୍ରିମିନାଲ ଲ ଆସିଛି ତାର ପରିଧି ଭିତରେ କିଭଳି ଭାବରେ ଆମର ପ୍ରସିକ୍ୟୁସନ୍ ଷ୍ଟାଣ୍ଡାର୍ଡ଼କୁ ଇମ୍ପ୍ରୁଭ୍ କରାଯାଇପାରିବ, ତା ବିଷୟରେ ଆମେ ଆଲୋଚନା ଆଜି ଦିନସାରାର କର୍ମଶାଳାରେ କରିବୁ। ଏବଂ ଆପଣମାନେ ମଧ୍ୟ ଜାଣି ଖୁସି ହେବେ, ଆମେ ନିକଟ ଅତୀତରେ ଏଇଭଳି ଭାବରେ କର୍ମଶାଳା ଅନେକ ଆୟୋଜନ କରିଛୁ ଏବଂ ଆମେ ଆମ ପ୍ରସିକ୍ୟୁଟରମାନଙ୍କୁ ଟ୍ରେନିଂ ଦେଇଛୁ ଏବଂ ଏହାର ସୁଫଳ ମଧ୍ୟ ମିଳିଛି। ଆମେ ବହୁତ କମ୍ ଦିନ ଭିତରେ ଆମେ ବିଏନ୍ଏସ୍ଏସ୍ରେ ହେଉଥିବା ଯେଉଁ ରେପ୍ କେସେସ୍, ମର୍ଡ଼ର କେସେସ୍ରେ ମଧ୍ୟ ଆମେ କନଭିକ୍ସନ୍ ମଧ୍ୟ କରେଇ ପାରିଛୁ ଏବଂ ଭିକ୍ଟିମ୍କୁ ମଧ୍ୟ ନ୍ୟାୟ ଦେଇପାରୁଛୁ। ଏଇ ଏକ ଗୋଟେ ଭଳି ଯୁଗାନ୍ତକାରୀ ପଦକ୍ଷେପ ବର୍ତ୍ତମାନ ଆମର ଯେଉଁ କେନ୍ଦ୍ର ସରକାର ନେଇଛନ୍ତି ନୂଆ କ୍ରିମିନାଲ ଲ ଆଣିବାରେ ଏବଂ ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ଫିଲ୍ଡରେ, କୋର୍ଟରେ, ଏଇ କର୍ମଶାଳାର ମୂଳ ଲକ୍ଷ୍ୟ।
ହଁ, ଏଇଟା ନିଶ୍ଚିନ୍ତ ଭାବରେ ସଫଳ ହେବ, କାରଣ ଆଜି ଯେଉଁ ଟ୍ରେନିଂ ରହିଛି ଏଇଟା କେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଆଉ how to enhance the rate of conviction। ସେଥିପାଇଁ ପ୍ରଥମତଃ ହେଲା ୱିଟନେସ୍କୁ ପିକ୍ କରିବା, କେଉଁମାନେ ମ୍ୟାଟେରିଆଲ୍ ୱିଟନେସ୍ ଏବଂ ସେମାନଙ୍କର ଏଭିଡେନ୍ସକୁ ବିଫୋର୍ ଟ୍ରାଏଲ୍ ନିଜେ ସ୍କ୍ରୁଟିନି କରିବା ଆଉ ପ୍ରିପାରେସନ୍ ହେଲା ପରେ ତାଙ୍କୁ ଆକର୍ଡ଼ିଂଲି ଟ୍ରେନିଂ ଦେଇକି ସ୍ମୁଥଲି କେମିତି ମିନିମମ୍ କଣ୍ଟ୍ରାଡ଼ିକ୍ସନ୍ ରହିବ ଏବଂ ଆମେ ଆମର ଯେଉଁ ଡିଜାୟାର ଗୋଲରେ ପହଞ୍ଚି ପାରିବୁ। ଆଗରୁ ଏଇସବୁ ଧରଣର ଫାସିଲିଟିଜ୍ ନଥିଲା, ତେଣୁ ପ୍ରୋସିକ୍ୟୁଟର ମାନେ ପ୍ରିପେୟାର ହେଉନଥିଲେ, କୋର୍ଟକୁ ଯାଉଥିଲେ, ଯିଏ ସାକ୍ଷୀ ଆସିଲା ତାକୁ ଡାଇସ୍ରେ ଚଢ଼ଉଥିଲେ, ଯାହା କହିଲା ଯାହା ନ କହିଲା। କିନ୍ତୁ ଯେହେତୁ ଆମେ ଆଗରୁ ପ୍ରିପେୟାର ହେଇପାରିବୁ, ଆମ ପାଖରେ ପୋଲିସ ପେପର ରହିବ ଆଉ ପୋଲିସର ବି ଆସିଷ୍ଟାନ୍ସ ରହିବ ସାକ୍ଷୀଙ୍କୁ ଆମ ପାଖକୁ ଆଣିବା, ତେଣୁ ନିଶ୍ଚିନ୍ତ ଭାବରେ ଆମେ ଭାବୁଛୁ ଯେ ଆମେ ଆଗାମୀ ଦିନରେ ବହୁତ ମାତ୍ରାରେ ସଫଳ ହେବୁ।